କାମାକ୍ଷାନଗର ବ୍ଲକର ସମାଟାଙ୍ଗି ଗାଁରେ ଝାଡ଼ାବାନ୍ତି ଆତଙ୍କ। ପାଣି ପିଇ 40ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତଙ୍କୁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁକୁ ପାଇପ୍ ପାଣି ଠିକରେ ଆସୁନଥିବାରୁ ଲୋକମାନେ ବାଧ୍ୟ ହୋଇ କୂଅ ପାଣି ପିଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେଉଥିଲେ ମଧ୍ୟ ଲୋକମାନେ ସଚେତନତା ଅଭାବରୁ କୂଅ ପାଣି ବ୍ୟବହାର କରୁଛନ୍ତି ବୋଲି କାମାକ୍ଷାନଗର ବିଡିଓ କହିଛନ୍ତି।
ମୋ ନାମ ଜଳି ବେହେରା।
ଘର?
ସମାଟାଙ୍ଗି।
କଣ କେମିତି ଅସୁବିଧା ଅଛି ଗାଁରେ?
ଏରା ପାଣି ଯୋଗୁଁ ତ ଅସୁବିଧା। ଏଇ ପାଣି ବୋରିଂ ପାଣି ଯୋଉ ଦେଇଛନ୍ତି, ଏରା ଖାଇବା ଲାଗି ଭଲ ଲାଗୁନି, ଭାତ ବି ଭଲ ହଉନି। ଆଉ ଆମେ ତ ଥରେ ଏମିତି କରିଦେବୁ, ସରକାର ବି କିଛି ସୁବିଧା ଆମ ପାଇଁ କଲେନି। ଆଉ ଯଦି ସେ ଚାହିଁବେ ଗୋଟେ ବୋରିଂ ଦେବେ, ଖାଇବୁ, ନହେଲେ ମରିବୁ ଆଉ।
ଗାଁରେ ତ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନେ ଯୋଉ କୂଅରୁ ପାଣି ୟୁଜ୍ କରୁଛନ୍ତି, ଆମେ ସନ୍ଦେହ କରୁଛୁ ସେ ପାଣି ଯୋଗୁଁ ହେଇଛି। କିନ୍ତୁ ଗାଁରେ ୱାଟର ସପ୍ଲାଏ ଅଛି, କିନ୍ତୁ ସେମାନେ ଏଇ ପାଣିଟାରେ ଭାତ ଭଲ ହଉନି ବୋଲି ଗୋଟେ କମ୍ପ୍ଲେନ୍ କରୁଛନ୍ତି ଏବଂ ସେଥିପାଇଁ ସେମାନେ ଏଇ ପାଣିଟାକୁ ବ୍ୟବହାର କରିବାକୁ ଏତେ ବ୍ୟବହାର କରୁନାହାନ୍ତି। ଏବଂ ଯିଏ ଯୋଉ ସୋର୍ସରୁ ପାଣି ଆଣୁଛନ୍ତି, ତାକୁ ଫୁଟେଇକି ପିଇବେ ଏବଂ ବିନା ଫୁଟଣରେ ସେ କୌଣସି ପାଣି ବ୍ୟବହାର କରିବେ ନାହିଁ।
ସେମାନେ ସେ ଗୋଟେ କୂଅରୁ ପାଣି ପିଇବା ଦ୍ୱାରା ସେମାନେ ଆକ୍ରାନ୍ତ ହୋଇଛନ୍ତି ବୋଲି, ସେମାନେ ଡାଇରିଆ ଆକ୍ରାନ୍ତ ହୋଇଛନ୍ତି ବୋଲି ଯାହା ଜଣାପଡୁଛି। କିନ୍ତୁ ତାଙ୍କ ଗାଁରେ ଗୋଟେ ୱାଟର ସପ୍ଲାଏ ସିଷ୍ଟମ ଅଛି। ସେମାନେ ସେ ୱାଟର ସପ୍ଲାଏ ସିଷ୍ଟମରୁ ପାଣି ନ ପିଇ ସେ ଖୋଲା କୂଅରୁ ପାଣି ପିଉଛନ୍ତି, ଯୋଉଟାକି ସେଇଟା ସେମାନେ ପିଇବା କଥା ନୁହଁ। ତ ତାଙ୍କ ଘରେ ସେଠି ଯେହେତୁ ଡ୍ରିଙ୍କିଂ ୱାଟର ସପ୍ଲାଏ ସିଷ୍ଟମ ଅଛି ଏବଂ